ରାଷ୍ଟ୍ରପତିଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। କଣ୍ଟିଲୋ ଯାଇ ନୀଳମାଧବଙ୍କୁ ପୂଜା କରି ବିଶ୍ୱାବସୁ ଓ ଲଳିତାଙ୍କ ଜନ୍ମମାଟି କରିବେ ପରିଦର୍ଶନ। ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଭୁବନେଶ୍ୱର ଓ କଣ୍ଟିଲୋରେ କଡ଼ା ସୁରକ୍ଷା ବ୍ୟବସ୍ଥା। କମିଶନରେଟ୍ ପୋଲିସ ହାତରେ ନକଲି ସବ୍ ଇନ୍ସପେକ୍ଟର। ଅସଲି ପୋଲିସ ହାତରେ ଧରାପଡ଼ିଲା ନକଲି ବାବୁ। ଫେକ୍ ସବ୍ ଇନ୍ସପେକ୍ଟରକୁ ଗିରଫ କଲା ଶହୀଦନଗର ପୋଲିସ। ନକଲି ଆଇଡି କାର୍ଡ ଓ ନଗଦ ଟଙ୍କା ଜବତ। ନାରୀ ନିର୍ଯାତନା, ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣ ପ୍ରସଙ୍ଗରେ ଗୃହ ହୁଲସ୍ତୁଲ। ପଛୁଆ ବର୍ଗଙ୍କୁ ନାମଲେଖାରେ ଅଧିକ ସଂରକ୍ଷଣ ଦାବି କରି ବିଜେଡିର ହଙ୍ଗାମା। ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ। ମହିଳା ସୁରକ୍ଷା ପ୍ରସଙ୍ଗ ନେଇ କଂଗ୍ରେସର ହଟ୍ଟଗୋଳ। ଘଣ୍ଟ ବଜାଇ ଗୃହ ମଧ୍ୟଭାଗରେ ଅଭିନବ ପ୍ରତିବାଦ। ବିକାଶର ବିକଳ ଚିତ୍ର। କୋରାପୁଟରୁ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ହନ୍ତସନ୍ତ ଯାତ୍ରୀ। ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। କାଳବୈଶାଖୀ ବର୍ଷାରୁ ନୟାନ୍ତ। ରାସ୍ତା କାମ ଚାଲୁଥିବାରୁ ଘଣ୍ଟା ଘଣ୍ଟା ଧରି ଅଟକ। କୋରାପୁଟରୁ ସୁନାବେଡ଼ା ଯାତାୟାତ ବାଧାପ୍ରାପ୍ତ। ମୁମ୍ବାଇରେ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ସମର୍ଥକଙ୍କ ହଙ୍ଗାମା। କମେଡିଆନ କୁନାଲ କାମାରଙ୍କ ଏକ ଭିଡିଓକୁ ନେଇ ଉଠାଇଲେ ଆପତ୍ତି। କାର୍ଯ୍ୟକ୍ରମ ଚାଲିଥିବା ହୋଟେଲରେ ବ୍ୟାପକ ଭଙ୍ଗାରୁଜା। ଖାର ଥାନାରେ ମାମଲା। କିଛି ଶିବସେନା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ନାଗପୁରରେ ବୁଲଡୋଜର ଆକ୍ସନ। ହିଂସାକାଣ୍ଡର ଅଭିଯୁକ୍ତର ଘରେ ଚଢ଼ିଲା ବୁଲଡୋଜର। ପ୍ରଶାସନ କହିଲା, ସରକାରୀ ଜାଗା ଜବରଦଖଲ କରି ତିଆରି କରାଯାଇଥିଲା ଘର। ଆଇନ ଅନୁସାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଗରୁ କାହାର ଘର ଭାଙ୍ଗିବା ଉପରେ କଟକଣା ଲଗାଇଥିଲେ ସୁପ୍ରିମକୋର୍ଟ। ନାଗପୁର ଘଟଣାରେ ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା ଅଭିଯୋଗ।